ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ମୁଁ ତ କହିବାକୁ ପଡ଼ିବନି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତ ଆଜି ଆମର ପ୍ରୋଗ୍ରାମ ଚାଲିଛି ଖୋର୍ଦ୍ଧା ପାଖରେ, ଏଇଟା ବରୁଣେଇ ପାଖରେ, ବରୁଣେଇ ମୁଣ୍ଡିଆ ପାଖରେ। ଏଇଟା କୋଉଟା ତପୁ ଭାଇ? ଏଇଟା କୋଉଟା ତ ଜାଣିପାରୁନି ଆକ୍ଚୁଆଲି। ମୁଁ ହାପାଇଠୁ ପଚାରିକି ଆପଣମାନଙ୍କୁ କହିବି। ଆଉ ଆଜି ଆମର ଲବକୁଶ ଜନ୍ମ ଚାଲିଛି। ଆପଣମାନେ ଶୁଣିପାରୁଥିବ ମୋ ଭଏସଟା କିଭଳି ଭାବେ ଡାଉନ୍ ହେଇଯାଇଛି ଭଏସ୍ ମୋର, ତଥାପି ଏଥିରେ ବାଧ୍ୟରେ ପ୍ରୋଗ୍ରାମ କରିବାକୁ ପଡ଼ୁଛି। ତ ଆଜି ପ୍ରୋଗ୍ରାମ ଲବକୁଶ ଜନ୍ମ ଚାଲିଛି ଆମର। ଲୋକ ବି ବହୁତ ଫୁଲ୍ ଅଛନ୍ତି। ଆମର ଖୁଦୁରୁକୁଣୀ ପିଲାମାନେ ଆଣିଛନ୍ତି ଲବକୁଶ ଜନ୍ମ। ତ ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ଟା, ଆଜି ଭଲ ପେଣ୍ଟିଂ ରୁମ୍ଟା ମିଳିଛି। ଏପଟେ ଆମ ଡବା ଡବି ସବୁ ଥୁଆ ହେଇଛି। ଏପଟେ ଆମେ ବସୁଛୁ। ମୁଁ ସେତେବେଳେ କମ୍ବଳଟା ଘୋଡ଼େଇକି ଶୋଇଥିଲି, ଏଇଠି ଉଠୁଛି ମୋ ସିନ୍ ପଡ଼ିବ ବୋଲି। ଆଉ ଆମର ବାଣ ମଡ଼ା ସିନ୍ ଚାଲିଛି। ତାର ତପୁ ଭାଇ ଆଉ ଜଣେ ବାନା ଭାଇଙ୍କ ସାଙ୍ଗରେ ଆସିଛନ୍ତି, ସିଏ ବସିକି ବାଣ ମାରୁଛନ୍ତି। ଦେଖିପାରୁଥିବେ, ଏଇଠି ବଡ଼ ବଡ଼ ମିରର ଲାଗିଛି। ତପୁ ଭାଇ ବସିକି ଚା କପରେ ବସନ୍ତି। ତପୁ ଭାଇ, କିଛି କୁହ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମର ଖୋର୍ଦ୍ଧାରେ ପ୍ରୋଗ୍ରାମ ଚାଲିଛି ଲବକୁଶ ଜନ୍ମ। ଗତ ଆମର 15 ଦିନ ଧରି ଲବକୁଶ ଜନ୍ମ ଚାଲିଛି। 15 ଦିନ ମଧ୍ୟରେ ଗୋଟେ ଦିନ ହିଁ ପଡ଼ିଛି ଇନ୍ଦ୍ରଜିତ ବଧ। ଆଉ ଲବକୁଶ କରି କରି ବି ବିରକ୍ତ ଲାଗିଲାଣି, ଯେହେତୁ 15 ଦିନ ଲଗାତାର କରୁଛୁ ଲବକୁଶ ଜନ୍ମ, ବିରକ୍ତ ଲାଗିଲାଣି। ଆଉ ଏମିତି ଯଦି କାଲି ଆମର କେଉଁଠି?
କାଲି ଆମର କୋଉଠି? ଇଚ୍ଛାପୁର, ଏ ଯୋଉ ଖଣ୍ଡପଡ଼ା ନିକଟସ୍ଥ ଇଚ୍ଛାପୁର।
ଇଚ୍ଛାପୁରରେ କାଲି ଆମର ଇଚ୍ଛାପୁର ଅଛି। ଯଦି ବା କେହି ଇଚ୍ଛୁକ ଅଛନ୍ତି ଆସିବା ପାଇଁ, ସମସ୍ତେ ଆସିବେ, ଅନୁରୋଧ ରହିଲା। ଆଉ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ। ତ ଆମର ତପୁ ଭାଇ ଏଠି ବସିବା। ଆଉ ବର୍ତ୍ତମାନ ହାପ ଭାଇ ବସଛନ୍ତି, ତାଙ୍କଠୁ କିଛି ଶୁଣିବା ଆସନ୍ତୁ। ହାପ ଭାଇର ସିନ୍ ସରିଗଲା, ଦରବାର ସିନ୍, ତ ସେ ଆସିକି ଘୋରି ଯାଉଛନ୍ତି ଶୋଇବେ ବୋଲି। ହେ ଦେଖି ହାପ ଭାଇ, କିଛି ହଉ।
ପ୍ରିୟକନ୍ତ ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ତ ଆମର ନାଟକ ଚାଲିଛି ଖୋର୍ଦ୍ଧା ନିକଟସ୍ଥ ପୋଡ଼ପଡ଼ା ଗ୍ରାମ। ଆଉ ଲବକୁଶ ବହି ପିଲା ଲବକୁଶ ବହି ଏକ ପଟିଆ କରି ବିରକ୍ତ ହେଇଗଲେ, ମାନେ ଅଲଗା ବହି କିଛି ନ ପଢ଼େ, କେବଳ ଲବକୁଶ ପଢ଼ୁଛି। ଆଉ ଦୀର୍ଘ 15 ଦିନ ଧରି ନାଟକ ଚାଲି ରହିଛି। ଆଉ ଅଛି ବର୍ତ୍ତମାନ କଣ୍ଟିନ୍ୟୁ 30 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛି। ଆସନ୍ତାକାଲି ନାଟକ ଖଳିସାହି ନିକଟସ୍ଥ ଇଚ୍ଛାପୁର ଗ୍ରାମ, ଏଇ ଲବକୁଶ ବହି ଦିନ 3 ଘଣ୍ଟାରୁ ଷ୍ଟାର୍ଟ ହେବ। ଆଉ ଯେକୌଣସି ଦର୍ଶକମାନେ ଦେଖିବାକୁ ଇଚ୍ଛୁକ ଅଛନ୍ତି, ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request you. ଜୟ ଯାତ୍ରା ବଜରଙ୍ଗୀ।
ତ ହାପ ଭାଇ ବର୍ତ୍ତମାନ ତାଙ୍କ ସିନ୍ ସରିଲା, ଆଉ ଗୋଟେ ସିନ୍ ଚାଲିବ ଏଇନୁ, ଶୋଇବା ସିନ୍। ତାପରେ ଆମର ଯେ ଆମର ଯାତ୍ରା ବଜରଙ୍ଗୀର ଖଳନାୟକ ଲକ୍ଷ୍ମଣୀ ଭାଇ, ଆଉ ସିଏ ବର୍ତ୍ତମାନ ଦେଖନ୍ତୁ, ଲକ୍ଷ୍ମଣୀ ଭାଇ ବର୍ତ୍ତମାନ ଶୋଇଛନ୍ତି। ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, ଶୁଅନ୍ତୁ। ଆଉ ବାହାର ପଟେ ଲୋକ ପୁରା ଫୁଲ୍ ଅଛନ୍ତି, ଦେଖନ୍ତୁ, ଟିକେ ଅଳ୍ପ ଦେଖେଇ ଦଉଛି। ଏପଟ ବି ଟିକେ ଦେଖେଇ ଦଉଛି। ବାହାରେ ପ୍ରବଳ ସାଉଣ୍ଡ ଯେ ଆଉ କିଛି କହିହଉନି। ମୁଁ ଏପଟେ ଝରକା ବାଟେ ଯାଉଛି, ଟ୍ରାଏ କରୁଛି ଦେଖିବା ପାଇଁ। ଝରକା ଟ୍ରାଏ କରୁ କରୁ ଖୋଲିଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ ସିନ୍।
ଏମିତି ବିପରୀତ ବାକ୍ୟ କରୁଛୁ ପ୍ରୟାସ। 14 ବର୍ଷ, 14 ବର୍ଷ କି 14 ବର୍ଷ। 14 ବର୍ଷ ମଧ୍ୟରେ
ଆପଣ ଭାଇ ତାଙ୍କ ବ୍ଲଗ ଚଲେଇଲେଣି। ସବୁ ରେଡ଼ି ହେଉଛନ୍ତି, ଧୋବା ଧୋବଣି ସିନ୍ ଆରମ୍ଭ ହେବ। ୟା ପରେ ଧୋବା ଧୋବଣି ସିନ୍ ଚାଲିବ। ଆଜି ଆମ ଗହଳରେ ବାନା ଭାଇ ଅଛନ୍ତି। ବଗ ଭାଇଙ୍କର କିଛି କାମ ପଇଲା, ଆଜି ବାନା ଭାଇ ଆସନ୍ତି। ସେ ଆସନ୍ତୁ, ତାଙ୍କୁ ଦେଖେଇବି। କହୁଥିଲି ବାନା ଭାଇ ଆଉ କସ୍ତୁରୀ ତାଙ୍କର ସିନ୍ ସରିଯାଇଛି। ସେ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ। ବାନା ଭାଇ ଠିଆ ହେଇଛନ୍ତି ଆମର। ବାନା ଭାଇଙ୍କଠୁ କିଛି ଶୁଣିବା। ସେ ବହୁତ ଦିନ ପରେ ଆମ ପାର୍ଟିକି ଆସିଛନ୍ତି, ତାଙ୍କୁ କି କେମିତି କ'ଣ ଲାଗୁଛି ବାନା ଭାଇ? କିଛି
ନାଇଁ, ଅଳ୍ପ ଦିନ ଭିତରେ ଆସିଥିଲି ମଝିରେ ପୁଣି ଅନେକ ଥର ବି ଆସିଲିଣି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବ ଭବତୁମେ ଭବ ଭବତୁମେ। ଯାତ୍ରା ବଜରଙ୍ଗୀ ବର୍ତ୍ତମାନ ଜାରି ରହିଛି ଆମର ଜଟଣୀ ନିକଟ। ବାବୁ, ଏରିଆର ନାଁ ଟିକେ କହିଲେ? ଖୋର୍ଦ୍ଧା ନିକଟସ୍ଥ ପୋଡ଼ପଡ଼ାରେ ବର୍ତ୍ତମାନ ଲବକୁଶ ନାଟକ ଜାରି ରହିଛି। ରଜକ ରଜକୀ ସିନି ଜାରି ରହିଛି ବର୍ତ୍ତମାନ। ଆଉ ଦର୍ଶକ ବନ୍ଧୁ ଆମ ଗ୍ରହଣରେ ବହୁତ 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 ଖୁସି।
ବାନା ଭାଇଙ୍କ ସିନ୍ ପଡ଼ିଲା ଯେ ସେ ତରତର ହେଇକି ପଳେଇଲା ଆମର। ଆମ ପାଖରେ ବର୍ତ୍ତମାନ ଅଛନ୍ତି କସ୍ତୁରୀ ଦିଦି। ସିଏ ତ ହସୁଛନ୍ତି ଖାଲି, ସେ କିଛି କହିବେ ଆଜି? କିଛି କୁହ, ଆଜି କେମିତି କ'ଣ ଲାଗୁଛି ପ୍ରୋଗ୍ରାମ? ଆଜି ବହୁତ ସାଙ୍ଗମାନେ ଦେଖା ହେଇଛନ୍ତି ଆଜି।
ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ତ ଆଜି ଆମେ ଆସିଛୁ ଖୋର୍ଦ୍ଧା ନିକଟସ୍ଥ ପୋଡ଼ପଡ଼ା ଗ୍ରାମକୁ। ତ ଆଜି ଲବକୁଶ ବହି ନାଟକ ଚାଲିଛି, ଖୁଦୁରୁକୁଣୀ ଝିଅମାନେ ଯାଇଛନ୍ତି। ତ ମୁଁ ଯେହେତୁ ଆମ ପାଟିରେ ଗୋଟେ ଝିଅ, ତ ଏ ଗାଁରେ ଝିଅମାନେ ଯେହେତୁ ନାଚ ରଖିଛନ୍ତି, ସହଯୋଗ କରିଛନ୍ତି, ତ ବହୁତ ଖୁସି ଲାଗୁଛି ଝିଅମାନଙ୍କ ସାଙ୍ଗରେ ସାଙ୍ଗ ହୋଇକି। ମୋତେ ଆଜି ମୋର ଗୋଟେ ବହୁତ ସାଙ୍ଗମାନେ ମିଳିଗଲା ଭଳି ଲାଗୁଛି। ବହୁତ ଖୁସି ଲାଗୁଛି ମୋତେ ଆଜି ଅଭିନୟ କରିବା ପାଇଁ। ତାପରେ ବି ବହୁତ ବଡ଼ କଥା କି ଆଜି ଆମ ଓଡ଼ିଶାର ଯେତେ ବି ମାନେ ଭଲ ପାଉଥିବା ଜଣେ ଭଲ କଳାକାର ଆମର ବାନା ଭାଇ ଆଜି ଆସିଛନ୍ତି ମୋ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଆଜି ଅଭିନୟ କରିଛି, ବହୁତ ଖୁସି ଲାଗୁଛି। ତ ଏତିକି କହିବି କି ଆମ ସିତେନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭଲ ଭଲ କମେଣ୍ଟ କରନ୍ତୁ, ସପୋର୍ଟ ବି କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ କି ଆମେ ଯାତ୍ରା ସମସ୍ତେ କଳାକାର ଯେମିତି ଆଗକୁ ଆଗକୁ ଯିବୁ, ଭଲ ନାଁ କମେଇବୁ। ତ ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ। ତ ଆଜି ଆମର ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆମର ଅଛି ଖଣ୍ଡପଡ଼ା ନିକଟସ୍ଥ, କହିଦେଲ, ଆସନ୍ତାକାଲି ଗୋଟେ ଅଛି ଖଣ୍ଡପଡ଼ା ନିକଟସ୍ଥ, ଏଇଟା କେଉଁଠି?
ମୁଁ ବି ଜାଣିନି।
ଯାବେ ଫତେଗଡ଼ ଅଛି, ପରଦିନ ଅଛି। କାଲି ଅଛି ଖଣ୍ଡପଡ଼ା ନିକଟସ୍ଥ। ଏଇଟା ଆମର ଖଣ୍ଡପଡ଼ା ପାଖରେ, ମୁଁ କମେଣ୍ଟରେ ଲେଖିବି, ଖଣ୍ଡପଡ଼ା ପାଖରେ ଅଛି ଆମର। ଆପଣମାନେ ନିହାତି ଆସିବେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ ଆମେ। ଯାତ୍ରା ବଜରଙ୍ଗୀର ପରିବାର ରହୁଛି। ଜୟ ଯାତ୍ରା ବଜରଙ୍ଗୀ।